ଗତକାଲି ଅପରାହ୍ନରେ ବଲାଙ୍ଗୀର ରେଡ଼ିଓ ଷ୍ଟେସନ ପାଖରେ ଶାସ୍ତ୍ରୀନଗରର ରାଜା ଭାଟି ଓ ସୁରମ୍ୟ ଯାଦବଙ୍କୁ 10-12 ଜଣ ପିଲା ଅତର୍କିତ ଭାବେ ତରୱାଲ ଓ ଲୁହାଛଡ଼ ସାହାଯ୍ୟରେ ଆକ୍ରମଣ କରିଥିବା ବେଳେ ଏନେଇ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀଙ୍କ ନିର୍ଦ୍ଦେଶ କ୍ରମେ ବଲାଙ୍ଗୀର ପୋଲିସ ତନାଘନା ତଦନ୍ତ ଆରମ୍ଭ କରି 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ଏସ୍ଡିପିଓ ତୋଫାନ ବାଗ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ଲର୍କିପାଲିର ଅନୁକୂଳ ଓରଫ ଭାରତ କୁମ୍ଭାର, ବୟସ 25, ସରୋଜ ନାଗ, ବୟସ 18, କନ୍ପାଲିପଡ଼ାର ଚିଣ୍ଟୁ ସାହୁ, ବୟସ 26, ରାକେଶ ପ୍ରଧାନ, ବୟସ 34 ଓ ବ୍ରାହ୍ମଣପଡ଼ାର ରାଜକିଶୋର ସ୍ୱାଇଁ, ବୟସ 21। ତେବେ town PS case number 592/2023, ଦଫା 341, 294, 323, 307, 220B, 506, 34 IPC ବଳରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଥିବା ବେଳେ ଅଧିକ ତଦନ୍ତ ଜାରି ରହିଥିବା ପୋଲିସ ପକ୍ଷରୁ କୁହାଯାଇଛି। ତେବେ ଘଟଣାର 24 ଘଣ୍ଟା ନପୂରୁଣୁ ଅଭିଯୁକ୍ତମାନଙ୍କୁ ବଲାଙ୍ଗୀର ପୋଲିସ ଗିରଫ କରିବାରେ ସଫଳ ହୋଇଥିବା ଯୋଗୁଁ ସାଧାରଣରେ ବଲାଙ୍ଗୀର ପୋଲିସକୁ ପ୍ରଶଂସା କରାଯାଇଛି।
ଦେଖନ୍ତୁ, ଗତକାଲି ଏ 3:30ରୁ 4ଟା ଭିତରେ ଆମ ରେଡ଼ିଓ ଷ୍ଟେସନ ପାଖରେ ଦୁଇ ଜଣ ପିଲା ରାଜା ଭାଟି ଆଉ ସୌମ୍ୟ ଯାଦବ, ଜଣେ ଶାନ୍ତିନଗର, ଜଣେ ଗୁପ୍ତେଶ୍ୱର ନଗର, ଦୁଇ ଜଣ ଛିଡ଼ା ହେଇଥିଲେ। ସେଇ ସମୟରେ 10ରୁ 12 ଜଣ ପିଲା ତାକୁ ଯାଇକିରି ତାକୁ ଆଟାକ୍ କରିଛନ୍ତି ଏବଂ ଆଟାକ୍ କଲା ପରେ ସେମାନେ ସେଠି ଫେରାର ହେଇଥିଲେ। ଏବଂ ସେଇ ଇଏରେ ହେଲା ପରେ ଏ ଦୁଇ ଜଣ ଭୀମଭୋଇ ମେଡ଼ିକାଲରେ ଆମର ଟ୍ରିଟମେଣ୍ଟ ହେଉଥିଲେ। ଏବଂ ରାଜା ଭାଟିର ରିପୋର୍ଟରେ ଆମର town PS case number 592/2023 under section 341, 294, 323, 307, 120B, 506 IPCରେ case registration ହେଇଛି। ଏବଂ ସେଥିରେ ଆମର ଏସ୍ ପି ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ କ୍ରମେ ସାଙ୍ଗେ ସାଙ୍ଗେ ସେଥିରୁ ବର୍ତ୍ତମାନ ସୁଦ୍ଧା ପାଞ୍ଚ ଜଣ, ଭରତ କୁମ୍ଭାର ଏଲ୍ ଏସ୍ ଆଙ୍କୁଳା ଲର୍କିପାଲି, ସରୋଜ ନାଗ ଲର୍କିପାଲି, ଚିଣ୍ଟୁ ସାହୁ, ରାକେଶ ପ୍ରଧାନ କନପାଲିପଡ଼ା ଆଉ ରାଜକିଶୋର ସ୍ୱାଇଁ ବ୍ରାହ୍ମଣପଡ଼ା, ଟୋଟାଲ ପାଞ୍ଚ ଜଣଙ୍କୁ ଆରେଷ୍ଟ କରାଯାଇଛି ଏବଂ ତାଙ୍କୁ ଆଜି ଫରୱାର୍ଡ଼ କରାହେବ।
ସାର୍, କାରଣ କ'ଣ ଜଣାପଡ଼ିଛି?
ଏମାନେ ଯେଉଁ ଅଛନ୍ତି ଭରତ, ଏ ଯେଉଁ ପାଞ୍ଚ ଜଣ ନାଁ କହିଲି, ଏମାନଙ୍କ ନାଁରେ ଆଗରୁ ବି କେସ୍ ରହିଛି ଏବଂ ସେମାନେ ବେଲ୍ରେ ବି ଅଛନ୍ତି। ତାଙ୍କର ଆଗରୁ ୟାଙ୍କ ସହିତ ଏ ଯେଉଁ ରାଜା ଭାଟି ଆଉ ସୌରମ୍ୟ ଯାଦବ, ଏମାନଙ୍କ ସହିତ ପ୍ରିଭିୟସ୍ ଡିସ୍ପ୍ୟୁଟ୍ ଥିଲା ଏମାନଙ୍କର। ତ ସେଇଥିପାଇଁ ସେମାନେ ତାକୁ ଆଟାକ୍ କରିଛନ୍ତି ବୋଲି ଯାହା ବର୍ତ୍ତମାନ ଜଣାପଡ଼ୁଛି, previous enmity and previous dispute. ଏବେ ଯେଉଁ ଭରତ ମାନେ ଯେଉଁ ଅଛନ୍ତି, ବେଲ୍ରେ ଅଛନ୍ତି, ଯେହେତୁ ବେଲ୍ କଣ୍ଡିସନ୍ ଭାୟୋଲେଟ୍ କରିଛନ୍ତି, ଆମେ ତାଙ୍କର ବେଲ୍ କଣ୍ଡିସନ୍ ଯେଉଁ ବେଲ୍ କ୍ୟାନସେଲସନ୍ ପାଇଁ ବି ଅନରେବୁଲ୍ କୋର୍ଟକୁ ଅପିଲ କରିବୁ ଆମେ ବୋଲି ଏସ୍ ପି ବଲାଙ୍ଗୀର ସାର୍ଙ୍କ ନିର୍ଦ୍ଦେଶ ଦେଇଛି ଏବଂ ସେ କରିବେ।
ସାର୍, ମାନେ ବିଭିନ୍ନ ଦେଖାଯାଉଛି କ୍ରାଇମ୍ କରୁଛନ୍ତି।
ଦେଖନ୍ତୁ, ଯେକୌଣସି କ୍ରିମିନାଲ ଯଦି କୌଣସି ପ୍ରକାରେ ସରକାରୀ ଜାଗାରେ କୌଣସି ଦୋକାନ କିମ୍ବା କୌଣସି ଘର ଦ୍ୱାର କରିକି ରହିକି କ୍ରିମିନାଲ ଆକ୍ଟିଭିଟିସ୍ କରୁଛନ୍ତି, ତ ଆଗରୁ ବି ତ ଆମର ଭଙ୍ଗା ହେଇଛି, ନିଶ୍ଚିତ ଭାବରେ ଏଭିକ୍ସନ୍ କରାହେଇଛି। ବର୍ତ୍ତମାନ ସେଇଟା ମଧ୍ୟ ଆମେ ଚିନ୍ତା କରୁଛୁ ଏବଂ କରିବୁ। ଦେଖନ୍ତୁ, ଏସ୍ ପି ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲ ଟିମ୍ ବି ରହିଛି। ଆଉ ନିଶା କାରବାର ଉପରେ ଯେଉଁ ଆପଣ ରିସେଣ୍ଟଲି ଦେଖିଥିବେ, 4000 ବୋତଲ, 6000 ବୋତଲ, 2000 ବୋତଲ, ଏମିତି ଗୁଡ଼ାଏ ଆମର ଧରା ବି ହେଇଛି। ଗୁଡ଼ାଏ ଲୋକ ଆରେଷ୍ଟ ଫରୱାର୍ଡ଼ ବି ହେଇଛନ୍ତି ଏବଂ ସେଇଟା ନିଶା କାରବାର ଉପରେ ବି କ୍ରମଶଃ ଚଢ଼ଉ ଚାଲିଛି ବି, କଣ୍ଟିନ୍ୟୁ କରୁଛି ବି ଆଉ ସେଟା କଣ୍ଟିନ୍ୟୁ ରହିବ।
କ୍ରିମିନାଲମାନଙ୍କୁ କ'ଣ ଗୋଟେ ଷ୍ଟ୍ରଙ୍ଗ ମେସେଜ ଦେବେ?
ଦେଖନ୍ତୁ, ଆଗରୁ ଯେମିତି ହେଉଥିଲା, ବର୍ତ୍ତମାନ ସହିତ ଆମେ ତ ସେଟା ବହୁତ ମାତ୍ରାରେ କମି ଯାଇଛି। ଯେଉଁଟା ବି ହେଉଛି ବି ଆମେ ନିଶ୍ଚିତ ଭାବରେ ତାଙ୍କ ଉପରେ ଆଇନ ଅନୁଯାୟୀ ଦୃଢ଼ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।